ଭଦ୍ରକ ଜିଲ୍ଲାର ସବୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି ବିଜେପି। ତେବେ ସାଂସଦ ପ୍ରାର୍ଥୀଙ୍କ ନାଁ ଦଳ ଘୋଷଣା କରିନାହିଁ। ସେପରି ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଏଯାଏ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଉଭୟ ଦଳର ଅନେକ ଆଶାୟୀ ଏବେ ବି ଟିକେଟ ନେଇ ଆଶା ଆଶଙ୍କାରେ।
ପ୍ରାର୍ଥୀଙ୍କ ନାଁ ଘୋଷଣାରେ ଆଗରେ ବିଜେପି। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ପାଇଁ ନାଁ ଘୋଷଣା ସରିଛି। ବାସୁଦେବପୁରରୁ ମାଧବାନନ୍ଦ ମଲ୍ଲିକ ଏଥର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭଦ୍ରକରୁ ଡାକ୍ତର ପ୍ରଦୀପ ନାୟକ ଏଥର ଠିଆ ହୋଇଛନ୍ତି। ଚାନ୍ଦବାଲିରୁ ମନମୋହନ ସାମଲ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ଧାମନଗରରୁ ବିଷ୍ଣୁ ସେଠୀ ଲଢ଼ିବେ। ଭଣ୍ଡାରୀପୋଖରୀରୁ ବଦ୍ରି ଧଳ ପ୍ରାର୍ଥୀ ହୋଇଛନ୍ତି। ଦଳୀୟ ଟିକେଟ୍ ପାଇବା ପରେ ନେତା ଓ କର୍ମୀ ବେଶ୍ ଖୁସି। ସମସ୍ତ ପ୍ରାର୍ଥୀ ନିଜର ଜିତାପଟ ନେଇ ଢେର ଆଶାବାଦୀ।
ଆଜି ଯେଉଁ ଗୋଟେ ପ୍ରାର୍ଥୀ ଚୟନ କରିଛନ୍ତି, ଯାହାକୁ ଆଜି ଭଦ୍ରକବାସୀ ବିଶ୍ୱାସ କରୁଛନ୍ତି ଏବଂ ଏମାନେ ନିଶ୍ଚିତ ନିଷ୍ଠାପର ଭାବରେ ଲଢ଼ିବେ ଏବଂ କଂଗ୍ରେସ ଆଉ ବିଜେଡ଼ି ସରକାର ବିରୁଦ୍ଧରେ ଜୟ ହେବ, ଇଏ ଆଶା ରଖିଛନ୍ତି କର୍ମୀମାନେ।
ଯେଉଁ ମାଟି ଚିପୁଡ଼ିଲେ ରକ୍ତ ବାହାରେ, ଯାହାର ଇତିହାସକୁ ପଠନ କଲେ ବୀରତ୍ୱର କାହାଣୀ କୁହେ, ସେ ହେଉଛି ଭଦ୍ରକ ମାଟି। ଆଜି ଡକ୍ଟର ପ୍ରଦୀପ ନାୟକ ଭଦ୍ରକ ପାର୍ଟିରେ ବିଧାନସଭା ପ୍ରାର୍ଥୀ ହେଇଥିବାରୁ ମୁଁ ସର୍ବପ୍ରଥମେ ଭଦ୍ରକର ମନମୋହନ ସାମଲ, ବିଷ୍ଣୁ ଭାଇ ଏବଂ ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଭଦ୍ରକରେ ଜଣେ ଭଲ ପ୍ରାର୍ଥୀ ଆମକୁ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରୁ।
ବିଧାନସଭା ଆସନ ପାଇଁ ସିନା ନାଁ ଘୋଷଣା ସରିଛି, ହେଲେ ଭଦ୍ରକ ଲୋକସଭା ଆସନରୁ କିଏ ହେବେ ବିଜେପିର ମୁହଁ? ସେପଟେ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଭଦ୍ରକ ଜିଲ୍ଲାର ବିଧାନସଭା କି ଲୋକସଭା ଆସନ ପାଇଁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ବିଜେଡି ଓ କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ପୁରା ଖାଁ ଖାଁ ଲାଗୁଛି। ଟିକେଟ୍ ପାଇଁ ନେତା ଏବେ ରାଜଧାନୀରେ ଡେରା ପକାଇଛନ୍ତି। ଲବି ଚାଲିଛି ଟିକେଟ୍ ହାତେଇବାକୁ।
ହୋଲ୍ 147ଟା ସିଟ୍ର ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ। ଯିଏ ବିଜେଡ଼ି କଂଗ୍ରେସରୁ ନ ପାଇଲେ ସେଠି ସେ ବିଜେପିର ହେଲା କ୍ୟାଣ୍ଡିଡେଟ୍। ଇଏ ଏନାଲିସିସ୍ ଭିତରେ ଭଦ୍ରକରେ ଆପଣ ଡିକ୍ଲେୟାର କରିପାରୁନି, କାଳେ କିଏ ବିଜେଡ଼ିର ନ ପାଇବ, ବିଜେପି ଅନେଇଛି ସେ ତାକୁ କ୍ୟାଣ୍ଡିଡେଟ୍ କରିବ। କିନ୍ତୁ ନୀତି ନୈତିକତା ଏସବୁ କିଛି ନାହିଁ।
ଏସବୁ ଯେଉଁ ଟାଲଟୁଳ ନୀତି, ଡେରି କରିବା ନୀତି, ଏସବୁଥିରୁ ଜଣାପଡ଼ୁଛି କିଏ ଦଳ ଡିଆଁ, ଦଳ ବଦଳ, ଏସବୁକୁ ଏସବୁ ଘଟଣା ପ୍ରୋତ୍ସାହନ ଦେଉଛି। ତା ଛଡ଼ା ନୀତିକୁ ବେଶୀ ଇମ୍ପୋର୍ଟାନ୍ସ ମିଳୁନି, ନେତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ମିଳୁଛି। ତେଣୁ ଏସବୁ ନ ହେବା ଉଚିତ।
ବିଜେପି ତ ଟିକେଟ୍ ବାଣ୍ଟିବାର ଆଗରେ ଅଛି, ତେବେ ଜନମତ କାହା ସପକ୍ଷରେ ଏଠି ଯିବ ତାକୁ ଅପେକ୍ଷା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।